ନମସ୍କାର, ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା।
PPL News.
ଆମେ ସମସ୍ତେ ବହୁତ ଉତ୍ସାହିତ, ଲୋକମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି ଆଉ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଭିତରେ ବି ବହୁତ ଉତ୍ସାହ ଅଛି। ଆମେ ବହୁତ ଆଗେଇ ଯାଇଛୁ, ପରିବର୍ତ୍ତନ ନିଶ୍ଚିତ।
ଅପରାଜିତା ଷଡଙ୍ଗୀ ପୂର୍ବତନ ଆଇଏଏସ୍ ଅଫିସର ତଥା ରାଜ୍ୟ ବିଜେପିର ଅନ୍ୟତମ ପ୍ରମୁଖ ଚେହେରା ଅପରାଜିତା ଷଡଙ୍ଗୀଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ। ଭାରତୀୟ ଜନତା ପାର୍ଟିରେ ଯୋଗଦାନ ପରଠୁ ଦିନ ରାତି ଏକ କରି ଲୋକଙ୍କ ସୁଖ ଦୁଃଖରେ ଯୋଡ଼ି ହେଉଛନ୍ତି ଅପରାଜିତା।
2019ର ନିର୍ବାଚନୀ ଲଢ଼େଇ ରାଜ୍ୟ ରାଜନୀତିରେ ବେଶ୍ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ସ୍ୱଚ୍ଛ ଶାସନର ନାରା ଦେଉଥିବା ବିଜେଡି ସରକାର ପାଇଁ ଏହା ସମ୍ମାନ ଓ ସ୍ୱାଭିମାନର ଲଢ଼େଇ ପାଲଟିଥିବା ବେଳେ ଅନ୍ୟପଟରେ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ପାଇଁ ଏହା ପଟ ପରିବର୍ତ୍ତନ ଲଢ଼େଇ ହେବ। 147ଟି ବିଧାନସଭା ଓ 21ଟି ଲୋକସଭା ଆସନ ଉପରେ ନିର୍ବାଚନ ତ ରହିବ, ତେବେ ନଜର ରହିବ, ଫୋକସ୍ ରହିବ ଭୁବନେଶ୍ୱର ଲୋକସଭା ଆସନକୁ ନେଇ।
ଭୁବନେଶ୍ୱର ଲୋକସଭା ଆସନରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡଙ୍ଗୀ। ପ୍ରଚାରକୁ ଜୋରଦାର କରି ବିରୋଧୀଙ୍କୁ ବହୁ ପଛରେ ଛାଡ଼ିଦେବାକୁ ସ୍ୱତନ୍ତ୍ର ରଣନୀତି ଆପଣାଉଛନ୍ତି ଅପରାଜିତା। ଅପରାଜିତାଙ୍କ ଆବିର୍ଭାବ ପରେ ବିଜେଡିରେ କମ୍ପନ।
ଏହି ଲେଡି ଆଇକନଙ୍କ ବିପକ୍ଷରେ କାହାକୁ ଦଳ ପ୍ରାର୍ଥୀ କରିବ ତାହାର ଗଣିତ ଏପର୍ଯ୍ୟନ୍ତ ଛିଡୁନି। ହେଲେ ଚର୍ଚ୍ଚା ଉଠୁଛି ମୁମ୍ବାଇର ପୂର୍ବତନ ପୋଲିସ କମିଶନର ତଥା ବିଜୁ ଯୁବ ବାହିନୀର ମୁଖ୍ୟ ଅରୂପ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇପାରେ ଦଳ। ଲୋକପ୍ରିୟତାରେ ବହୁ ଆଗରେ ଥିବା ଅପରାଜିତା ନିର୍ବାଚନ ପୂର୍ବରୁ ଲୋକଙ୍କ ସହିତ ଯୋଡ଼ି ହୋଇ ବିଜୟ ସମ୍ଭାବନାକୁ ଆହୁରି ଦୃଢ଼ୀଭୂତ କରିଛନ୍ତି। ପ୍ରତି ୱାର୍ଡ, ପଞ୍ଚାୟତ ବୁଲି ବୁଲି ଭୋଟରଙ୍କ ସୁଖ ଦୁଃଖ ନିଜେ ପଚାରି ବୁଝୁଛନ୍ତି। ଖାଲି ସେତିକି ନୁହେଁ, ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି। ଦୀର୍ଘ 19 ବର୍ଷର ରାଜ୍ୟ ସରକାରଙ୍କୁ ଅପାରଗ ଓ ସ୍ଥାଣୁ କହି ଲୋକଙ୍କୁ ବିଜେପି ନେତୃତ୍ୱରେ ଏକ ବିକଳ୍ପ ସରକାରର ବାର୍ତ୍ତା ଦେଉଛନ୍ତି ଅପରାଜିତା।
ତେବେ ଦେଖିବା ବାକି ରହିଲା ଅପରାଜିତାଙ୍କ ଭୁବନେଶ୍ୱର ଦଖଲ ଅଭିଯାନ ଲୋକଙ୍କ ସ୍ୱରକୁ ଦିଲ୍ଲୀ ଦରବାରକୁ କେମିତି ପହଞ୍ଚାଇବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଅପରାଜିତାଙ୍କ ଲୋକପ୍ରିୟତା ଓ ଆଟାକିଂ ଷ୍ଟ୍ରାଟେଜିରେ ଭୁବନେଶ୍ୱରରେ ମାତ୍ ଖାଇଯିବ କି ବିଜେଡି? ରାଜଧାନୀବାସୀଙ୍କ ପ୍ରଥମ ପସନ୍ଦ ହେବେ କି ମ୍ୟାଡାମ ଅପରାଜିତା? ଏସବୁ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏମିତିକା ଛୋଟ ବଡ଼ ଖବର ଉପରେ ତାଜା ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ମୁଁ ପ୍ରିୟମ୍ବଦା, ପିପିଏଲ୍ ନ୍ୟୁଜ୍।